ଦିନକର କଥା, ବହୁତ ଗୁଡ଼ିଏ ଓଟ ଏକ ଜଙ୍ଗଲ ପାଖ ଦେଇ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଓଟ ବହୁତ ପଛରେ ଥିବାରୁ ସେ ବାଟବଣା ହୋଇଯାଇଥିଲା। ତେଣୁ ପାଖରେ ଥିବା ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା ଓ ସେ ସେଇ ଜଙ୍ଗଲ ଭିତରେ ବୁଲି ବୁଲି ଗଛପତ୍ର ଖାଇବାକୁ ଲାଗିଲା। ସେ ସେଇ ଜଙ୍ଗଲ ଭିତରେ ବହୁତ ବୁଲିଲା ପରେ ଶେଷରେ ଯାଇ ପାହାଡ଼ ଉପରେ ଥିବା ବୁଦାଳିଆ କଣ୍ଟା ଜାତୀୟ ଗଛ ଖାଇ ସେଠାରେ ରହିବାକୁ ଲାଗିଲା। ଦିନେ ଗୋଟେ ଶିଆଳ ଖାଦ୍ୟ ଅନ୍ୱେଷଣରେ ବାହାରିଥାଏ। ସେ ଚାଲି ଚାଲି ଗଲାବେଳେ ମନେ ମନେ ଭାବୁଥାଏ କି ଆଜି ଗୋଟେ ଖାଦ୍ୟ ମିଳିଯାଆନ୍ତାନି। ଏହା ଭାବି ଭାବି ଗଲା ଭିତରେ ତାର ନଜର ଓଟ ଉପରେ ପଡ଼ିଲା। ସେ ପ୍ରଥମେ ଓଟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଏଠି କେମିତି ଆସି ପହଞ୍ଚିଲା?
ପରେ ତାର ଭାରି ଲୋଭ ହେଲା। ସେ ଚିନ୍ତା କଲା ଯେ କେମିତି ସେ ଓଟକୁ ମାରି ତା ମାଂସ ଖାଇବ। ତେଣୁ ସେ ଚତୁରତାର ସହିତ ଓଟ ସହ ବନ୍ଧୁତା କରିବାରେ ଲାଗି ପଡ଼ିଲା।
ଆରେ ବନ୍ଧୁ, ତମେ ଆଡେ କୁଆଡେ ଚାଲି ଆସିଛ ଓ ଏଠାରେ କଣ ଏଇ କଣ୍ଟା ମଣ୍ଟା ଗଛ ଖାଉଛ?
ନାଇଁ ରେ ଭାଇ, ସାଙ୍ଗମାନଙ୍କ ଠାରୁ ଅଲଗା ହୋଇ ବାଟବଣା ହୋଇଯାଇଛି। ଏଇଠାରେ ମୋ ପ୍ରିୟ ଖାଦ୍ୟ ଖାଇ ମୁଁ ରହିଯାଇଛି।
ଏହି କଥା ଓଟ କହିବା ଭିତରେ ଶିଆଳଟି ତାର ସଇତାନିଆ ବୁଦ୍ଧି ଖଟେଇ କହିଲା,
ଆରେ ଓଟ ଭାଇ, ଏତେ ସବୁ କଥା ଭିତରେ ତମେ ତ ମୋର ବନ୍ଧୁ ହୋଇସାରିଲଣି। ମୁଁ ଗୋଟେ କଥା କହୁଛି, ତମେ ଏବେ ଶୁଣ।
ହଁ କୁହ, କଣ କହିବାକୁ ଚାହୁଁଛ?
କଥାଟା ହେଲା କି, ତମେ ଏଠାରେ କଣ ଖାଲି କଣ୍ଟା ମଣ୍ଟା ଗଛ ଖାଇବ? ଚାଲ ଯିବା, ଯାଇକି ଆଖୁ ଖାଇ ଆସିବା।
କଣ ହେଲା, ଆଖୁ? ନାଇଁ ବାବା, ଜମା ଯିବିନି। ସେଠାରେ ଆଖୁ କିଆରିର ମାଲିକ ଯଦି ଦେଖିଦେଲା, ଗୋଟେ ମାଡ଼ ତଳେ ପଡ଼ିବନି ରେ ଭାଇ। ଜମା ଜମା ଯିବିନି।
ଆରେ ସାଙ୍ଗ, ଏତେ ବଡ ଆଖୁ କିଆରି, ଧୀରେ ଧୀରେ ଯିବା, କଡ଼ରୁ କଡ଼ରୁ କିଛି ଆଖୁ ଖାଇ ପଳେଇ ଆସିବା। ତମେ ଏତେ ବଡ ଜୀବ ହୋଇ ଡରୁଛ କଣ ପାଇଁ?
ହଉ ସାଙ୍ଗ, ଏତେ କହିଲଣି ଯେତେବେଳେ, ଚାଲ ଯିବା। ବହୁତ ଦିନ ହେଲା ଆଖୁ ଖିଆ ହୋଇନାହିଁ, ଆଖୁ ଟିକେ ଖାଇକି ଆସିବା ଆଉ।
ଏହାପରେ ଦୁହେଁ ଜଙ୍ଗଲ ରାସ୍ତା ଦେଇ ଆଖୁ ଖାଇବା ପାଇଁ ଚାଲିଲେ। ବାଟରେ ଗଲାବେଳେ ଶିଆଳ ଭାବୁଥାଏ, ଏତେ ଦିନ ପରେ ଗୋଟେ ବଡ ଜୀବ ଖାଇବାକୁ ମିଳିବ। ସେମାନେ ଚାଲି ଚାଲି ଯାଇ ଆଖୁ କିଆରି ପାଖରେ ପହଞ୍ଚିଗଲେ। ଓଟ ଆଖୁ ଦେଖି ନିଜକୁ ସମ୍ଭାଳି ନପାରି ଆଖୁ ଖାଇ ଖାଇ ଆଖୁ କିଆରି ଭିତରକୁ ପଶିଗଲା। ବିଲୁଆ ମନରେ ତ ଥାଏ କିପରି ଓଟ ମଲେ ସେ ତା ମାଂସ ଖାଇବ। ତେଣୁ ସେ ଡେରି ନ କରି ଭୁକି ଭୁକି ଦୌଡ଼ିବାକୁ ଲାଗିଲା। ବିଲୁଆର ଡାକ ଶୁଣି ଆଖୁ ଚାଷୀ ଜାଣିଗଲା ଯେ ତା ଆଖୁ ଆସି ବିଲୁଆ ଖାଉଛି। ତେଣୁ ସେ ଦୂରରୁ ଡାକ ମାରି କହିଲା,
ଚାଲ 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 ଚାଲ, ଆଜି ତୁ କେମିତି ବଞ୍ଚିବୁ ଦେଖିବି। ରହ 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 ରହ।
ଓଟ କିନ୍ତୁ ବିଲୁଆର ହୁକେ ହୁ ଶବ୍ଦ ଶୁଣି ଆଖୁ କିଆରିରୁ ବାହାରି ଦୌଡ଼ିବାକୁ ଲାଗିଲା ଓ ଜଙ୍ଗଲ ଭିତରକୁ ଏଣେ ତେଣେ ହୋଇ ଦୁଇ ଜଣ ଦୌଡ଼ି ପଳେଇଗଲେ। ତା ପରଦିନ ଶିଆଳ ମନ ଦୁଃଖରେ ଆସିଥାଏ, କାରଣ ସେ କରିଥିବା ପ୍ଲାନ୍ଟା ପୂର୍ବଦିନ କାମ କରିନଥିଲା। ତେଣୁ ସେ ଓଟ ରହୁଥିବା ପାହାଡ଼ ଉପରକୁ ଗଲା।
ଆରେ ବନ୍ଧୁ, ତମେ କାଲି କଣ ପାଇଁ ଭୁକି ଭୁକି ଦୌଡ଼ିଲ କି?
ମୁଁ ଆଉ କଣ କରିଥାନ୍ତି, ତମକୁ ସତର୍କ କରିବା ପାଇଁ ଭୁକିଲି। କାରଣ ସେ ଆଖୁ ଚାଷୀ ଯଦି ଆସିଯାଇଥାନ୍ତା କଣ ହୋଇଥାନ୍ତା କହିଲ? ହଉ, ସେ କଥା ଛାଡ, ଆଖୁ କେମିତି ଲାଗିଲା?
ଓହ, ସେ କଥା ଆଉ କୁହନି ସାଙ୍ଗ, ବହୁତ ମିଠା ଥିଲା। କିନ୍ତୁ ତମେ ଭୁକିବାରୁ ମୁଁ ଡରରେ ପେଟ ପୁରା ଖାଇପାରିଲିନି।
ଓହ, ଏ ଗୋଟିଏ କଥା।
ଆଜି ଚାଲ ଯିବା, ମନ ଭରି ଆଖୁ ଖାଇବା।
କଣ, ଆଜି ପୁଣି ଯିବା?
ହଁ, ଆଜି କିନ୍ତୁ ପୁରା କିଆରି ଭିତରକୁ ପଶି ଆଖୁ ଖାଇବା। ସେ ଆଖୁ ଚାଷୀ ଆମକୁ ଆଉ ଦେଖିପାରିବନି। ପେଟ ପୁରିବା ଯାଏ ଆଖୁ ଖାଇବା ଓ ତାପରେ ଆସିବା।
ଓଟର ତ ଆଖୁଖିଆ ନିଶା ମନରୁ ଯାଇନଥିଲା। ସେ ବିଲୁଆର ଚାଲାକିଆ କଥା ବୁଝିପାରିନଥିଲା। ତେଣୁ ସେ ବିଲୁଆ କଥାରେ ରାଜି ହୋଇଗଲା। ଏବେ ସେମାନେ ଆଖୁ ଖାଇବା ପାଇଁ ସାଙ୍ଗ ହୋଇ ଚାଲିଲେ। ସେମାନେ ଯାଇ ଆଖୁ ଖାଇବା ପାଇଁ ବିଲ ଭିତରକୁ ପଶିଗଲେ। କିଛି ସମୟ ପରେ ବିଲୁଆ ବାହାରକୁ ଆସି ଦେଖିଲା, ଓଟ ଆଖୁ କିଆରି ମଝିରେ ପଶି ଆଖୁ ଖାଉଛି ଓ ସେ ଚାହିଁଲେ ବି ଶୀଘ୍ର ବାହାରକୁ ବାହାରି ପାରିବନି। ଏହି ସୁବର୍ଣ୍ଣ ସୁଯୋଗକୁ ବିଲୁଆ ହାତଛଡ଼ା ନ କରି ସେ ଭୁକି ଭୁକି ଦୌଡ଼ିବାକୁ ଲାଗିଲା। ଏହା ଶୁଣି ଆଖୁ ଚାଷୀ ବିଲ ଭିତରେ ପଶି ଓଟକୁ ଆଖୁ ଖାଉଥିବାର ଦେଖି ବହେ ପିଟିଲା ଓ ଓଟଟି ଜୀବନ ବିକଳେ ଆଖୁ କିଆରିରୁ ବାହାରି ଦୌଡ଼ି ଦୌଡ଼ି ଜଙ୍ଗଲକୁ ଚାଲିଗଲା ଓ ସେ ବୁଝିଗଲା କି ଶିଆଳଟି ତାର ଜୀବନ ନେବାକୁ ଚାହୁଁଛି। ସେଥିପାଇଁ ସେ ଭୁକି ଭୁକି ଆଖୁ ଚାଷୀକି ଡାକୁଛି। ଓଟଟି କିପରି ଶିଆଳ ଉପରେ ତାର ପ୍ରତିଶୋଧ ନେବ, ସେ କଥା ଚିନ୍ତା କରିବାକୁ ଆରମ୍ଭ କରିଦେଲା। ଶିଆଳ ଜଙ୍ଗଲରେ ଦୌଡ଼ୁଥିଲା ବେଳେ ପଛକୁ ଚାହିଁ ଦେଖିଲା, ତା ପଛେ ପଛେ ଓଟ ଦୌଡ଼ୁଛି। ଓଟ ବଞ୍ଚି ଯାଇଥିବାର ଦେଖି ଶିଆଳର ମନ ଦୁଃଖ ହୋଇଗଲା। ଦିନେ ଶିଆଳଟି ଯେତେବେଳେ ତା ପାଖରେ ଆସି ପହଞ୍ଚିଛି, ସେ ଶିଆଳକୁ ଆଖୁ ଚାଷୀ ପାଖରୁ ମାଡ଼ ଖାଇବା କଥା ନ କହି ସେଦିନ ଆଖୁଖିଆ ବହୁତ ମଜା ଲାଗିଲା କହିଲା। ଶିଆଳ ମଧ୍ୟ ଜାଣିପାରିଲାନି ଯେ ଓଟ ତା ଉପରେ ରାଗିଛି ବୋଲି।
ବନ୍ଧୁ, ତମେ ମତେ ଆଖୁ ଖୁଆଇଲ, ମୁଁ ତୁମକୁ ଏବେ ଭଲ ଖାଦ୍ୟ ଗୋଟେ ଖୁଆଇବାକୁ ଚାହୁଁଛି, କିନ୍ତୁ ତମକୁ ନଦୀ ପାଖକୁ ଯିବାକୁ ପଡିବ।
ଏଇ ଗୋଟେ କଥା। ଆରେ ସାଙ୍ଗ, ଭଲ ଖାଦ୍ୟ ଖାଇବା ପାଇଁ ମତେ ଯୋଉଠିକି ଡାକିବ ମୁଁ ସେଇଠିକି ପଳେଇବି। ନଦୀ ତ ଏଇ ପାଖରେ ଅଛି, ଚାଲ ଡେରି ନକରି ଶୀଘ୍ର ଯିବା।
ଏହାପରେ ଦୁହେଁ ନଦୀ ପାଖକୁ ଚାଲିଲେ। ସେମାନେ ନଦୀ ପାଖରେ ପହଞ୍ଚିଲା ପରେ ଶିଆଳ କହିଲା,
କଣ ଖୁଆଇବାକୁ ଚାହୁଁଛ ସାଙ୍ଗ?
ତାହା ତୁମେ ଦେଖିଲେ ଜାଣିବନି।
ଆରେ ଡେରି କାହିଁ କରୁଛ, ଶୀଘ୍ର ଦିଅ।
ସେଥିପାଇଁ ତମକୁ ନଦୀ ପାର ହବାକୁ ପଡିବ ବନ୍ଧୁ।
ନାଇଁ ବାବା, ମୁଁ ପାଣିରେ ପଶିବିନି, ମତେ ବହୁତ ଡର।
ଏଇ ଗୋଟେ କଥା, ତମେ ମୋ ପିଠିରେ ବସିବ, ମୁଁ ତୁମକୁ ନଦୀ ପାର କରି ନେଇଯିବି। ତମେ ଖାଇସାରିଲା ପରେ ତମକୁ ପିଠିରେ ବସାଇ ନଦୀ ଏପାରିକି ନେଇ ଆସିବି, ହେଲା?
ହଁ ସାଙ୍ଗ, ଚାଲ ଚାଲ, ତାହେଲେ ମୁଁ ନିଶ୍ଚୟ ଯିବି।
ଏହାପରେ ଦୁହେଁ ନଦୀ ପାଖକୁ ଚାଲିଲେ। ଯେପରି କଥା ହୋଇଥିଲା ସେହିପରି ଭାବେ ଓଟ ପିଠିରେ ବିଲୁଆ ବସିକରି ଯେତେବେଳେ ନଦୀ ମଝିରେ ହୋଇଛି, ଓଟ କହିଲା,
ବନ୍ଧୁ, ସତ କୁହ, ମତେ ଆଖୁ କିଆରି ଭିତରକୁ ଯିବାକୁ କହି ତମେ କାହିଁକି ଭୁକୁଥିଲ?
ଶିଆଳ ବୁଝିଗଲା ଯେ ସେ ଓଟ ସହ ଯେଉଁ ବିଶ୍ୱାସଘାତ କରିଛି, ସେଥିପାଇଁ ଓଟ ବୋଧେ ଏପରି କହୁଛି।
ଆରେ ବନ୍ଧୁ, ନଦୀ ମଝିରେ ଏ କିପରି ପ୍ରଶ୍ନ ପଚାରୁଛ?
ମତେ ମାରିବା ପାଇଁ ସେପରି କରିଥିଲ ନା?
ମୋର ଭୁଲ ହୋଇଯାଇଛି, ମତେ କ୍ଷମା କର। ଶୀଘ୍ର ଶୀଘ୍ର କୂଳକୁ ନେଇ ଚାଲ।
କୂଳକୁ ଏଠାରୁ ତୁମେ ନିଜେ ଯିବ, ହେଲା? ମୁଁ ଏଥର ଚାଲିଲି।
ଏହା କହି ଓଟ ପାଣି ଭିତରେ ବୁଡ଼ିଗଲା ଓ ପାଣି ଭିତରେ ପହଁରି ପହଁରି କିଛି ଦୂରରେ ଆସି ଉପରକୁ ଉଠିଲା। କିନ୍ତୁ ବିଲୁଆ ପାଣିର ସ୍ରୋତରେ ପହଁରି ନ ପାରିବାରୁ ଉବୁଟୁବୁ ହେବାକୁ ଲାଗିଲା ଓ ପାଣିର ସ୍ରୋତରେ ଭାସି ଭାସି ଦୂରକୁ ଚାଲିଗଲା। ସେଇଦିନଠାରୁ ବିଲୁଆକୁ ସେହି ଜଙ୍ଗଲରେ ଦେଖିବାକୁ ମିଳିନଥିଲା। ଓଟଟି କିନ୍ତୁ ଆଉ ଜଙ୍ଗଲରେ ନିଜକୁ ସୁରକ୍ଷିତ ମନେ କଲାନି। ତେଣୁ ସେ ତାର ସାଙ୍ଗମାନଙ୍କୁ ଖୋଜିବା ପାଇଁ ଜଙ୍ଗଲ ଛାଡ଼ି ଚାଲିଗଲା।